ରାମକୋ କମ୍ପାନୀରେ ଅଘଟଣ, ଜଣଙ୍କର ମୃତ୍ୟୁ, ଫାଟକ ସମ୍ମୁଖରେ ଉତ୍ତେଜନା। ଯାଜପୁର ଜିଲ୍ଲା ଯାହାକି ହରିଦାସପୁର ସ୍ଥିତ ରାମକୋ ସିମେଣ୍ଟ କାରଖାନାରେ ଅଘଟଣ। କମ୍ପାନୀରେ ଲୋଡିଂ ଚାଲିଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ ପରିବାର ଲୋକମାନଙ୍କୁ ଏ ସମ୍ପର୍କରେ ଜଣାଇ ନଥିବା ବେଳେ ମୃତଦେହକୁ ଗାୟବ କରିଥିବା ନେଇ ପରିବାର ଲୋକଙ୍କର ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ କମ୍ପାନୀ ଫାଟକ ସମ୍ମୁଖରେ ଚାପା ଉତ୍ତେଜନା ସୃଷ୍ଟି ପାଇଛି। ପରିବାର ଲୋକେ ଓ ସ୍ଥାନୀୟ ଗ୍ରାମବାସୀ ଫାଟକ ସମ୍ମୁଖରେ ହୋହାଲ୍ଲା କରିବା ସହିତ ଧାରଣାରେ ବସିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ପରିବାର ଲୋକେ ଏବଂ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ମୃତକ ବର୍ତ୍ତମାନ ଯିଏ ହେଉଛନ୍ତି ଜେନାପୁର ଥାନା ଅଧୀନ ଶ୍ୟାମସୁନ୍ଦରପୁର ଅଞ୍ଚଳର ଗୋପୀନାଥ ଦାସଙ୍କର ପୁଅ ମାଧବାନନ୍ଦ ଦାସ ବୋଲି ସୂଚନା ରହିଛି। ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।